ପରିଷଦ ବଜରଙ୍ଗ ଦଳ ତରଫରୁ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା କୋରାଇ ପ୍ରଖଣ୍ଡର ସାଧକପୁର ପଞ୍ଚାୟତ ସ୍ଥିତ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଜୀଉ ଠାକୁର ବାଡ଼ି ମନ୍ଦିର ପ୍ରାଙ୍ଗଣରେ ଆଜି ପବିତ୍ର ବିଜୟ ଦଶମୀ ଓ ଦଶହରା ଉପଲକ୍ଷେ ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀ ପକ୍ଷରୁ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସହ ସଂଯୋଜକ ବଙ୍ଗନ ଖିଲାରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଶତାଧିକ କର୍ମୀମାନେ ଯୋଗଦେଇ ନାରାବାଜି କରିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ବଜରଙ୍ଗ ଦଳର ପୂର୍ବତନ ସଂଯୋଜକ ସୁଶୀଲ କୁମାର ମଲ୍ଲିକ ଓ ପୂର୍ବତନ ସହ ସଂଯୋଜକ ସୁବ୍ରତ ସାହୁ ପ୍ରମୁଖ ଯୋଗଦେଇ ରାଷ୍ଟ୍ରର ବିଭିନ୍ନ ସାମାଜିକ ଓ ଧାର୍ମିକ ବିଷୟରେ ବୁଝାଇଥିଲେ।
ଜୟ ଶ୍ରୀରାମ, ଜୟ ମା ଦୁର୍ଗା। ମୁଁ ସୁଶୀଲ କୁମାର ମଲ୍ଲିକ, ବ୍ୟାସନଗର ପୂର୍ବତନ ସଂଯୋଜକ। ଆଜି ବିଜୟା ଦଶମୀରେ ପୂର୍ବ ବର୍ଷ ଭଳି ଆମେ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ କରି ଆସିଥିଲୁ। ଆଜି ମଧ୍ୟ ସେଇ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଜାରି ରଖିଥିଲୁ। କୋରାଇ ପ୍ରଖଣ୍ଡରେ ମିଳିତ ଭାବରେ ସମସ୍ତେ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପାଳନ କଲୁ ଏବଂ ଆଗାମୀ ଦିନରେ ବି ଏ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଜାରି ରହିବ। ଏଣୁ ଆଜି ଯେହେତୁ ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ଜୟ, ପାପ ଉପରେ ପୁଣ୍ୟର ଜୟ, ସେଥିପାଇଁ ଆମେ ସନାତନ ଧର୍ମର ଯେତିକ ହିନ୍ଦୁ ରହିଲୁ, ସିଏ ଆମେ ପ୍ରତିବର୍ଷ ଭଳି ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଜାରି ରଖିଛୁ। ଏଣୁ ଆଜି ବିଜୟା ଦଶମୀ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ। ଜୟ ଶ୍ରୀରାମ।
ଅନ୍ୟପଟେ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ବିଦ୍ୟାର୍ଥୀ ପ୍ରମୁଖ ମାନଙ୍କ ମଧ୍ୟରେ ପ୍ରକାଶ ସାହୁ, ପୂର୍ବତନ ସୁରକ୍ଷା ପ୍ରମୁଖ ପ୍ରଦୀପ ସାନ୍ତରା, ଉପାସନା ପ୍ରମୁଖ ଅନିଲ ଦାସ, ରଞ୍ଜନ ଖିଲାର, ରବୀନ୍ଦ୍ର ମଲ୍ଲିକ, ଅମର ନାଥ, ରାକେଶ ନାଥ, ଅଙ୍କିତ ନାଥ, ଜିତେନ୍ଦ୍ର ମହାରଣା, ସତ୍ୟଜିତ ସାହୁ, ପାଣ୍ଡିଆନ ବେହେରା ଏବଂ ଦୁର୍ଗା ବାହିନୀ ପକ୍ଷରୁ କାମିନୀ ମଲ୍ଲିକ, ଉଷାନାଥ ଓ ରୂପା ମଲ୍ଲିକ ପ୍ରମୁଖଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏହି ମହତ କାର୍ଯ୍ୟକୁ ସଫଳ କରିଥିଲେ। କୋରାଇରୁ ଅନିଲ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।